ସତେ ଯେମିତି ବାହୁନି ବାହୁନି ହୋଇ କାନ୍ଦୁଛି କଲେଜ କ୍ୟାମ୍ପସ। ମା ଭଳି ହାତ ମେଲାଇ ଡାକୁଛି ପିଲାକୁ କୋଳେଇ ନେବାକୁ। ହେଲେ ସେ ଆଉ ଫେରିବନି, କାରଣ ସେ ଏବେ ଅଫେରା ରାଇଜରେ। ହେଲେ ରାତିର ଏ କଲେଜ କ୍ୟାମ୍ପସରେ ସିକ୍ୟୁରିଟି ଦାୟିତ୍ୱରେ ଥିବା ସିକ୍ୟୁରିଟି ଗାର୍ଡଙ୍କ କହିବା ଅନୁଯାୟୀ, ଯେତେ ସାହସ ଥିଲେ ବି ମନରେ ଭୟ ଆସୁଛି, କାରଣ ଏଇଠି ସେ କଷ୍ଟ ପାଇଛି, ଯନ୍ତ୍ରଣା ସହିଛି।
ନା, ମୋର ସେମିତିଆ କିଛି ନାହିଁ। ତଥାପି ତ ଟିକେ ଲାଗିବ, ହେଲା କି? ହଁ, ଟିକେ ଆଶଙ୍କା ରହୁଛି ଆଉ।
ସେଦିନ ଥିଲା ଜୁଲାଇ 12 ତାରିଖ, ଶନିବାର। ଏଫ୍ଏମ୍ କଲେଜ କ୍ୟାମ୍ପସରେ ଶୁଭିଲା ଭୋ ଭୋ ଚିତ୍କାର। ହୁତୁହୁତ ହୋଇ ଜଳି ଉଠିଲା ଏକ ଅଗ୍ନିପିଣ୍ଡୁଳା। ନିଆଁର ସେଇ ତୀକ୍ଷ୍ଣ ଝାସରେ ନିଜକୁ ଜାଳି ଦେଉଥିଲା ଜଣେ କଲେଜ ଛାତ୍ରୀ। ହଁ ଆଜ୍ଞା, ଏଫ୍ଏମ୍ କଲେଜର ଛାତ୍ରଛାତ୍ରୀ ଓ ଶିକ୍ଷକ ଦେଖୁଥିଲେ ସେହି ଛାତି ଥରା ଦୃଶ୍ୟ। ଜଳି ଜଳି ଶେଷରେ ଜୀବନ ଯୁଦ୍ଧରେ ହାରିଗଲେ ଛାତ୍ରୀ। ରାତିର ଅନ୍ଧକାରରେ ତୁନି ହୋଇଗଲା ତାର କୋହଭରା କଣ୍ଠ। ଦୁର୍ଘଟଣା ସମୟରେ ଯେ ସେ ଦୃଶ୍ୟ ଦେଖିଛି, ମନରୁ ଭୁଲି ପାରୁନି। ମନ ଭିତରେ ଏବେ ବି ଭୟ ଉଙ୍କି ମାରୁଛି। ସୂର୍ଯ୍ୟ ଅସ୍ତ ପରେ କଲେଜ କ୍ୟାମ୍ପସ ସମ୍ପୂର୍ଣ୍ଣ ଶୂନଶାନ, ନିସ୍ତବ୍ଧ ହୋଇପଡ଼ୁଛି। ରାତିର କିଟମିଟ ଅନ୍ଧାରରେ ଏତେ ବଡ଼ କଲେଜ କ୍ୟାମ୍ପସରେ ଦେଖିବାକୁ ମିଳେ କେତୋଟି କୁକୁରଙ୍କୁ। ଏତିକି ବେଳେ କଲେଜରେ ଆରମ୍ଭ ହୁଏ ରାତ୍ରି ଜଗୁଆଳିଙ୍କ କାମ। ମନରେ ଛନକା ପଶେ ସେଦିନର କାହାଣୀ। ହେଲେ ରାତ୍ରି ଜଗୁଆଳି ମନରେ ଭୟ ଥାଇ ମଧ୍ୟ ନିଜର କର୍ତ୍ତବ୍ୟକୁ ସମ୍ପାଦନ କରୁଛି ଜଗୁଆଳି।
ହଁ, ରହିପାରେ, ରହିବ। ହଁ, ଏବେ ଜଣାପଡ଼ୁନି, ରାତିରେ ଜଣାପଡ଼ିବ।
ପିଡ଼ୀତା ଜଣକ ଚାଲିଯାଇଛନ୍ତି ସତ, କିନ୍ତୁ ସେଦିନର ସେ ଘଟଣା ଯିଏ ବି ଦେଖିଛି ସେ କେବେ ବି ଭୁଲି ପାରୁନି। ବାଲେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ତାପସ ଦାସଙ୍କ ସହିତ ସଞ୍ଜୟ ମହାଳିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।